ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ଭୁବନେଶ୍ବରରେ ଭୟଙ୍କର ଅଗ୍ନିକାଣ୍ଡର ଖବର ରହୁଛି। ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ବିରାଟ ମାତ୍ରାରେ କେଉଁଭଳି ଧୂଆଁ ଉଠୁଛି ଆକାଶକୁ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ କ'ଣ ରହିଛି, କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ସେ ସମ୍ପର୍କରେ ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଖବର ରହୁଛି, ଭୁବନେଶ୍ବରରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। କେତେ ଜୋରରେ କଳା ବାଦଲ ସଦୃଶ ଏକ ଧୂଆଁ ଉଠୁଛି, ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ନିଆଁ ହୋଇଥିବ। ଭୁବନେଶ୍ବରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସୁଛି। ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ବଡ଼ ସୂଚନା ରହୁଛି ଯେ ଯାହା ଖବର ରହୁଛି, ପଳାଶୁଣି ସତ୍ୟବିହାର ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ବଡ଼ ଧରଣର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ପଳାଶୁଣି ନିକଟରେ ଥିବା ସତ୍ୟବିହାର ଅଞ୍ଚଳରେ ଏ ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି। ଅଗ୍ନିକାଣ୍ଡ ପରେ କେଉଁଭଳି ଭାବରେ ସେ ବିଲ୍ଡିଂରୁ ଧୂଆଁର ଏକ ପ୍ରକାର କଳା ବାଦଲ ଉପରକୁ ଉଠୁଛି, ତାର ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୟଙ୍କର ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି। ଏକ ବାର୍ରେ ଅଗ୍ନିକାଣ୍ଡ ଘଟିବା ପରେ ସେଥିରୁ ପ୍ରବଳ ମାତ୍ରାରେ କଳା ଧୂଆଁ ବାହାରୁଛି ଏବଂ ନିଆଁ ମଧ୍ୟ ଲାଗିଛି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଚିତ୍ର ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡଟି ଘଟିଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଏ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ଭୁବନେଶ୍ୱରରେ ମଧ୍ୟ ଏ ଭୟଙ୍କର ଅଗ୍ନିକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳର ଯେ ଆଖପାଖ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ ଯେ ଏତେ ବଡ଼ ଅଗ୍ନିକାଣ୍ଡ କେଉଁଭଳି ପରିସ୍ଥିତିରେ ଘଟିଲା। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭା କାମ ମଧ୍ୟ ଜାରି ରହିଛି। ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଥିବା ଖବର ମଧ୍ୟ ରହୁଛି। ପୁଣି ଥରେ କହି ରଖୁଛୁ, ଆପଣ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ତାହା ହେଉଛି ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଘଟିଥିବା ଅଗ୍ନିକାଣ୍ଡର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏକ ବାର୍ରେ ନିଆଁ ଲାଗିବା ପରେ ତାହା ସମ୍ପୂର୍ଣ୍ଣ ଭାବରେ ଜଳିବାକୁ ଲାଗୁଛି ଏବଂ ନିଆଁ ଏତେ ଜୋରରେ ଜଳୁଛି ଏବଂ କେତେ ମାତ୍ରାରେ କଳା ବାଦଲ ସଦୃଶ ଧୂଆଁ ଉଠୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଥିବା ଖବର ରହୁଛି। ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦେବାଶିଷ, ଏଇ ଯୋଉ ନିଆଁ ଲାଗିଛି ସତ୍ୟବିହାର ଅଞ୍ଚଳରେ, ଏକ ବାର୍ରେ ନିଆଁ ଲାଗିଥିବା କଥା କୁହାଯାଉଛି, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ନୋ ଲିମିଟ ନାମକ ରେଷ୍ଟୁରାଣ୍ଟ ଗୋଟେ ଅଛି ସପ୍ତଶତୀ ମନ୍ଦିର ନିକଟରେ, ସେଇଠି ନିଆଁ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କାରଣ ଅସ୍ପଷ୍ଟ ରହିଛି ଯେ କଣ ପାଇଁ ନିଆଁ ଲାଗିଛି, କିନ୍ତୁ ଗୋଟେ ଭୟାବହ ଅଗ୍ନିକାଣ୍ଡ ସକାଳୁ ଦେଖିବାକୁ ମିଳିଛି। ଯେତେବେଳେ ଲୋକମାନେ ସେଇ ରାସ୍ତା ଦେଇ ଯାଉଥିଲେ, ହଠାତ୍ ଦେଖିଥିଲେ ସେଠୁ ଗୋଟେ ଧୂଆଁ ବାହାରିଥିଲା ମୋଟା ଆକାରରେ। ତ ସେଥିପାଇଁ ଲୋକମାନେ ଅଟକିଥିଲେ ଏବଂ ଅଗ୍ନିଶମ ବିଭାଗକୁ କଲ୍ କରିଥିଲେ। ତ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଥିଲା କିଛି ସମୟ ଭିତରେ। ତ ଏବେ ନିଆଁକୁ ଆୟତ୍ତ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତ ଦୁଇଟି ଅଗ୍ନିଶମ ଗାଡି ଲାଗିଛି, ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କେଉଁ କାରଣ ପାଇଁ ବର୍ତ୍ତମାନ ନିଆଁ ଲାଗିଛି ତାହା ଅସ୍ପଷ୍ଟ ଅଛି। ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ସକାଳୁ ନିଆଁ ଲାଗିବା ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଏବଂ କିଛି ଦିନ ପୂର୍ବରୁ ସତ୍ୟବିହାରରେ ମଧ୍ୟ ସମାନ ଆଉ ମାତ୍ର 100-200 ମିଟର ଆଗରେ ନିଆଁ ଲାଗିଥିଲା ଏବଂ ଏବେ ଏଇଠି ନିଆଁ ଲାଗିଛି। ତ ବାରମ୍ବାର ସେଇ ଅଞ୍ଚଳରେ ନିଆଁ ଲାଗିବାକୁ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସ୍ଥାନୀୟ ବାସିନ୍ଦା ଚିନ୍ତା ପ୍ରକଟ କରୁଛନ୍ତି। କାହିଁକିନା ଯେତେବେଳେ ସେଇଟା ଗୋଟେ ବହୁତ, ଆମେ କହିପାରିବା ଗୋଟେ ପ୍ଲଞ୍ଜି ଏରିଆ, ବହୁତ ଜଣେ ଜନବସତି ସହିତ ବହୁତ ଗୁଡିଏ ଦୋକାନ ବଜାର ସେଇଠି ଗଢି ଉଠିଲାଣି। ଏଣୁ ସେ ଦୃଷ୍ଟିରୁ ସେ ଅଞ୍ଚଳରେ ନିଆଁ ଲାଗିବା କୋଉଠି ନା କୋଉଠି ଗୋଟେ ନିହାତି ଲୋକଙ୍କ ମନରେ ଭୟ ଏବଂ ଆଶଙ୍କା ସୃଷ୍ଟି କରୁଛି। ତ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ଚେଷ୍ଟା ଅଗ୍ନିଶମ ବାହିନୀ ତରଫରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ ଦୁଇଟି ଗାଡି ଲାଗିଛି ନିଆଁକୁ ଆୟତ୍ତ କରିବାକୁ।
ତେବେ ଦେବାଶିଷ, ପାଖାପାଖି କେତେ ସମୟ ଧରି ଅଗ୍ନିକାଣ୍ଡ ହେଲାଣି ଏବଂ ନିଆଁ ଲାଗିଗଲା ବୋଲି କେତେବେଳେ ଜଣା ପଡ଼ିଥିଲା? କେତେ ସମୟ ପାଖାପାଖି ନିଆଁ ଲାଗିଲାଣି?
ଦେଖନ୍ତୁ, ସେ ଯେତେବେଳେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ଯାଉଥିଲେ ସେଇ ରାସ୍ତା ଦେଇକି, ହଠାତ୍ ପଛରୁ ନିଆଁ ଧୂଆଁ ଆସୁଥିବାର ଦେଖିଥିଲେ ରାସ୍ତା ଉପରୁ। ତ ହଠାତ୍ ସେଥିପାଇଁ ଅଗ୍ନିଶମ ବାହିନୀକୁ ଲଗେଇଲେ। ଯାହା କୁହାଯାଉଛି ଯେ ପାଖାପାଖି ମାନେ ଘଣ୍ଟା ପାଖାପାଖି ସମୟ ହେଲାଣି ସେଠି ନିଆଁ ଲାଗିଥିବା ଯାହା କୁହାଯାଉଛି। ଏବଂ ହଠାତ୍ ଯେତେବେଳେ ଅଗ୍ନିଶମ ବାହିନୀକୁ ଲୋକମାନେ ଖବର ଦେଇଥିଲେ, ଅଗ୍ନିଶମ ଗାଡି କିଛି ସମୟ ଭିତରେ ଆସି, ସକାଳ ସମୟ ଥିଲା, ରାସ୍ତା ଫାଙ୍କା ଥିଲା ଏବଂ ଅଗ୍ନିଶମ ଗାଡି ଆସି ପହଞ୍ଚିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ଅଗ୍ନିଶମ ବିଭାଗର କେତୋଟି ଟିମ୍ ଏ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଟିମ୍ ଲାଗିଛନ୍ତି ଏବଂ ପାଣି ସିଞ୍ଚନ କରାଯାଉଛି। ଯୋଉଠି ନିଆଁ ଉଠୁଛି ସେଇଠି ପାଣି ସିଞ୍ଚନ କରାଯାଉଛି। ଯଦି ଆବଶ୍ୟକ ପଡେ ଆହୁରି ମଧ୍ୟ ଆସିକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବେ ବୋଲି କୁହାଯାଉଛି।
ଯେଉଁ ବିଲ୍ଡିଂରେ ବାର୍ଟି ରହିଥିବା କଥା କୁହାଯାଉଛି, କେବଳ ଏ ବାର୍ରେ ନିଆଁ ଲାଗିଛି ନା ଏହାର ଆଖପାଖ କିଛି ଫ୍ଲୋରରେ ମଧ୍ୟ ନିଆଁ ଲାଗିଛି, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ସେଇଟା ଯଦିଓ ବର୍ତ୍ତମାନ ସ୍ପଷ୍ଟ ହେଇନି, ଯେହେତୁ ନିଆଁ ଲାଗିଛି ଏବଂ ନିଆଁର ଭୟାବହତା ଯେହେତୁ ବହୁତ ରହିଛି, ତେଣୁ ସେ ନିକଟକୁ ଯିବାକୁ କାହାକୁ ଦେଉନାହାନ୍ତି ଏବଂ ଦୂରରେ ଅଗ୍ନିଶମ ଗାଡି ରହିକି ପାଣି ସିଞ୍ଚନ କରାଯାଉଛି। ତ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଜାଗାରେ ନିଆଁ ଲାଗିଛି ଏବଂ କୋଉଠି ନିଆଁ ଲାଗିଛି, ଏଇ ନିଆଁଟା କେଉଁ ପ୍ରକାର ଲାଗିଲା, କଣ ପାଇଁ ଲାଗିଛି, ସର୍ଟ ସର୍କିଟରୁ ସାଧାରଣତଃ ଆମେ ସବୁବେଳେ ଦେଖିଥାନ୍ତି ଯେ ନିଆଁ ଲାଗିଥାଏ, କିନ୍ତୁ ଏବେ ଏଇ ନିଆଁଟି ସର୍ଟ ସର୍କିଟରୁ ଲାଗିଛି ନା ଅନ୍ୟ କୌଣସି କାରଣ ପାଇଁ ଲାଗିଛି ବା କିଏ କଣ।
ନିଶ୍ଚିତ ଭାବରେ ଦେବାଶିଷ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଯେଉଁ ବାର୍ଟିରେ ନିଆଁ ଲାଗିଥିବା କଥା କୁହାଯାଉଛି, ରୁଫ୍ ଟପ୍ରେ ବା ବାର୍ଟି ରହିଥିଲା, ବିଲ୍ଡିଂର ସବୁଠାରୁ ଉପର ମହଲାରେ ବାର୍ଟି ରହିଥିଲା, ଯେଉଁଥିରେ ନିଆଁ ଲାଗିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କେତେ ମାତ୍ରାରେ ନିଆଁ ଜଳୁଛି ତାହାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଏକ କାରରେ ଯାଉଥିବା ସମୟରେ ଜଣେ ବ୍ୟକ୍ତି ଏ ଭିଜୁଆଲଟିକୁ କଏଦ କରିଥିଲେ ନିଜ ମୋବାଇଲରେ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ କେଉଁଭଳି ଭାବରେ ଏ ଅଗ୍ନିକାଣ୍ଡଟି ଘଟିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଅଗ୍ନିକାଣ୍ଡର କାରଣ କ'ଣ ରହିଥିଲା, କେମିତି ନିଆଁ ଲାଗିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମୋଟା ରଙ୍ଗର ଏକ ବଡ଼ ଧୂଆଁର ଆସ୍ତରଣ ଆକାଶକୁ ଆଚ୍ଛାଦିତ କରି ପକାଉଛି, କେତେ ମାତ୍ରାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଭୁବନେଶ୍ବରରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଥିବା ଏକ ବାର୍ରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡ ଯଦି ଆମେ ଦେଖିବା, ଯେଉଁ ବାର୍ଟି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଜଳି ଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ଭିଜୁଆଲରେ ଯାହା ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ବାର୍ଟି ଏକ ପ୍ରକାର ଧୂଆଁରେ ପରିଣତ ହୋଇଯାଇଛି ଏବଂ ନିଆଁର ପିଣ୍ଡୁଳା ଭିତରେ ଆଚ୍ଛାଦିତ ହୋଇଯାଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଅଗ୍ନିକାଣ୍ଡଟିକୁ ଦେଖିବା ପରେ ଏକ ରକମ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ସତ୍ୟବିହାର ଅଞ୍ଚଳ ଯାହା ପଳାଶୁଣି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଏକ ପର୍ସ ଅଞ୍ଚଳ ବା ଅଧିକ ମାତ୍ରାରେ ଯାତାୟାତ ରହିଥାଏ ଏ ଅଞ୍ଚଳରେ, କିନ୍ତୁ ଏ ବିଲ୍ଡିଂର ସବୁଠାରୁ ଉପର ମହଲାରେ ଥିବା ଏଇ ବାର୍ଟିରେ ନିଆଁ ଲାଗିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବାର୍ରେ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବିଭାଗର ଆହୁରି ଅଧିକ ଟିମ୍ ମଧ୍ୟ ଆଗକୁ ଆସିପାରନ୍ତି, କାରଣ ବର୍ତ୍ତମାନ ଯେଭଳି ଭାବରେ ନିଆଁଟି ଲାଗିଛି ତାହା ଆହୁରି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିଛି ଭିଜୁଆଲ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୀର୍ଘ ଦୂରରୁ ମଧ୍ୟ, ପାଖାପାଖି କିଲୋମିଟର କିଲୋମିଟର ଦୂରରୁ ମଧ୍ୟ ଏ ଧୂଆଁର ବଡ଼ ଆସ୍ତରଣକୁ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଖବର ରହୁଛି, ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଦେବାଶିଷ, ଆପଣଙ୍କ ପାଖରେ ଆଉ କିଛି ଖବର ରହୁଛି ଯେ ଏଇ ବାର୍ରେ କେତେ କର୍ମଚାରୀ ରହିଥିଲେ, କେମିତି ନିଆଁ ଲାଗିଲା, ଯେଉଁ କର୍ମଚାରୀମାନେ ଏଥିରେ କାମ କରୁଥିଲେ ସେମାନେ ଯେତେବେଳେ ନିଆଁ ଲାଗିଲା କେଉଁଠି ଥିଲେ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି ଦେବାଶିଷ?
ଦେଖନ୍ତୁ, ରୁଫଟପରେ ଯେହେତୁ ନିଆଁଟି ଲାଗିଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯେହେତୁ ରୁଫଟପରେ ନିଆଁ ଲାଗିଛି, ସମ୍ଭବତଃ କେହି ତା ଉପରେ ନଥିଲେ ବୋଲି କୁହାଯାଉଛି। ଯାହା ସ୍ଥାନୀୟ ଲୋକମାନେ, ତଳେ ଯୋଉ ଲୋକମାନେ ଅଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ରୁଫଟପରେ ନିଆଁ ଲାଗିବା ଯୋଗୁଁ ଉପରେ କେହି ନଥିଲେ, କିନ୍ତୁ ତଳେ ଯୋଉ ବାରରେ ଯୋଉ କାମ କରୁଥିବା ଲୋକମାନେ ସମସ୍ତେ ଯୋଉ ଫ୍ଲୋର ଅଛି ତାଙ୍କର, ସେ ଫ୍ଲୋର ଭିତରେ ସେକେଣ୍ଡ ଫ୍ଲୋରରେ ଥିଲେ ଏବଂ ରୁଫଟପରେ ହଠାତ୍ ଯୋଉ ନିଆଁଟି ଲାଗିଛି ଏବଂ ଦହନଶୀଳ ସାମଗ୍ରୀ ଅଛି ଥିଲା ବୋଲି କୁହାଯାଉଛି ଯେ ଦହନଶୀଳ ସାମଗ୍ରୀ ଯୋଉଗୁଡ଼ିକ।